Hello guys, good morning everyone. Welcome back to my YouTube channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ସକାଳୁ ଉଠି ଫ୍ରେଶ୍ ହେଇଗଲିଣି। ତାପରେ ଏଇଟା ଦେଖନ୍ତୁ ମୋର ମଙ୍ଗଳସୂତ୍ର, ଯେଉଁଟାକି ଛିଣ୍ଡି ଯାଇଥିଲା। ମୁଁ ତା'ର ଅଲଗା ମାଳି ଚେଞ୍ଜ କରିକି ଆଉ ଥରେ ଗୁନ୍ଥିକି ଆଣିଥିଲି ଏଠି। ତା ପୂର୍ବଦିନ ସନ୍ଧ୍ୟାବେଳକୁ ଆକ୍ଚୁଆଲି ମାର୍କେଟ ଯାଇଥିଲି, ତ ସେଇଠୁ ଗୁନ୍ଥିକିରି ଆଣିଲି। ଆଉ ଆଜି ପୁରା ଫ୍ରେଶ୍ ହେଇକିରି ଟିକେ ଜଳଖିଆ ଖାଇକି ପିନ୍ଧି ପକେଇଛି, ତ ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମଙ୍ଗଳସୂତ୍ରଟା ଲଗାଉଛି, କାରଣ ଏଇଟା ମୋର ଫେଭରେଟ୍ଟା, ଯେଉଁଟାକି ଡେଲି ୟୁଜ୍ ବେସିସ୍ରେ ୟୁଜ୍ କରିବାକୁ ଭଲ ଥାଏ। ଆଉ ଛୋଟ ବାଲାଟା ତ ଏମିତି ହିଁ କେବେ କେବେ ୟୁଜ୍ କଲେ ଭଲ ଲାଗେ, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗେ ଯେ ସବୁବେଳେ ପିନ୍ଧିବାକୁ। ତାପରେ ଏଠି ବ୍ରେକଫାଷ୍ଟରେ ଆଜି ପରଟା, ତା ସାଙ୍ଗରେ ଭେଣ୍ଡି ଭଜା ବନେଇ ଦେଇଥିଲି। ତ ମମି ଆଉ ଦିଦି ସବୁ ଯାଇଥିଲେ ଏଠି ମନ୍ଦିର, ପିଲାମାନେ ଶୋଇଥିଲେ, ଉଠି ନଥିଲେ। ସୋ ମୁକୁ ଯେହେତୁ ଉଠି ନଥିଲା, ମୁଁ ଭାବିଲି ସବୁ କାମ ସାରିଦେବା। ତ ଏଇଠି ଘର ଫର ଓଳେଇକିରି ମୁଁ ବ୍ରେକଫାଷ୍ଟ ହେରିକା ଖାଇକିରି ଟିକେ ମାନେ ବସିଥିଲି। ସୋ ତାପରେ ସେ ଭିତରେ ସବୁ କାମ ସରାସରି କରିଦେଲି। ତ ଏଇଠି ନା ଲଞ୍ଚ ବନା ହେଇଥିଲା। ଲଞ୍ଚରେ ଆଜି କୋବି ତରକାରୀ ଆଉ ମାନେ କାକୁଡ଼ି ସାଲାଡ଼, ଆମ୍ବ ଖଟା, ଡାଲି, ଭାତ ହେଇଥିଲା। ତ ଗରମ ଦିନକୁ ଟିକେ ଆମ୍ବ ଖଟା କରିକି ଖାଇଲେ ବହୁତ ହି ଭଲ ଲାଗେ। ତ ରାଧିଆ ଟିକେ ବାହାରକୁ ଯାଇଥିଲେ, ତାଙ୍କୁ ହାଲିଆ ଲାଗୁଥିଲା। ତ ଯେଉଁ ପ୍ରକାର ଆଜିକାଲି ଖରା ହେଉଛି, ଏଠି ଟିକେ ଆସିକି ଗଡ଼ି ପଡ଼ିଥିଲେ ସିଏ। ତାପରେ ଲଞ୍ଚ ଖାଇକି ମୁଁ ଏଇଠି ଟିକେ ମୋର ପ୍ୟାକିଂରେ ବ୍ୟସ୍ତ ରହିଯାଇଥିଲି, କାରଣ ଆମକୁ ବହୁତ ଜଲ୍ଦି ବାଙ୍ଗାଲୋର ଆମେ ରିଟର୍ଣ୍ଣ କରିବୁ। ତ ସେଇଥିପାଇଁ ମୁଁ ଆଗୁଆ ଟିକେ ଟିକେ ପ୍ୟାକିଂ କରି ରଖିଦେଉଥିଲି। କିନ୍ତୁ ପ୍ୟାକିଂ କଲାବେଳେ ମୁକୁର ଦେଖନ୍ତୁ କେମିତି ଏକା କାମ। ସେ ଏଇଠି ମୁଁ ବ୍ୟାଗ୍ ଭିତରେ ପ୍ୟାକିଂ କ'ଣ କରିବି, ସେ ବ୍ୟାଗ୍ ଭିତରେ ଚକାମୁଡ଼ି କରି ବସି ପଡ଼ିଲାଣି। ତାକୁ ଦେଖିକି ମୋତେ ଏମିତି ହସ ଲାଗିଲାଣି, ମୁଁ ଆଉ କ'ଣ କହିବି କୁହନ୍ତୁ। ମାନେ ମୋର ଅଧେ ଡ୍ରେସ୍ ପତ୍ର ତା ଭିତରେ ରଖିଛି, ସେ ସେଇ ଭିତରେ ଚେୟାର ଭଳିଆ ବସିଗଲାଣି ଭିତରେ। ତ ଏମିତି କରିକି ହଇରାଣ କରି କରିକା ମୁଁ ଯାହା ପ୍ୟାକିଂ କରିବା କଥା କରିଲି। ତାପରେ ଟିକେ ସମୟ ରେଷ୍ଟ ନେଇକି ଇଭିନିଂ ଟାଇମ୍ରେ ମୁକୁ ଟିକେ ଖୁଆଇ ଦେଇକି ଉପରକୁ ଛାଡ଼ି ଦେଇଥିଲି। ତ ଏଇଠି ଦାଦୁ ସାଙ୍ଗରେ ମିଶିକି ଗଛରେ ପାଣି ଦେଉଥିଲା। ତ ବହୁତ ଦିନ ପରେ ଦାଦୁଙ୍କ ପାଖକୁ ତାର ଯାଉଛି। ବାବା ଏତେ ଖୁସି ହେଲେ ତା ସାଙ୍ଗରେ ମାନେ ଖେଳିକିରି, ଆଉ କ'ଣ କହିବି ଧରିକି, କାରଣ କାହା ପାଖକୁ ଏତେ ଯାଉନଥିଲା ନା, ସେଇଥିପାଇଁ ସମସ୍ତେ ମନ ଦୁଃଖ କରୁଥିଲେ। ସମସ୍ତଙ୍କୁ ଇଚ୍ଛା ଥିଲା ଟିକେ ପିଲାଟାକୁ ଧରିବେ ବୋଲି, ହେଲେ ସିଏ ତ କାହା ପାଖକୁ ଯିବା ନାହିଁ। ତ ସେଥିପାଇଁ ସେଇଠି ମୁକୁକୁ ମାନେ ତା ଦାଦୁଙ୍କ ସାଙ୍ଗରେ ଖେଳିବାର ଦେଖି ମୋତେ ବି ଖୁସି ଲାଗୁଥିଲା, ବାବା ବି ବହୁତ ଖୁସି। ତାପରେ ଏଇଠି ଆମର ଗୁପଚୁପ୍ ମାନେ ସନ୍ଧ୍ୟାବେଳେ ଆମେ ଟିକେ ବନେଇବା ପ୍ରୋଗ୍ରାମ୍ ଥିଲା। ତ ପୁତୁଲୁ ସବୁ କିଛି ରେଡ଼ି କରିଥିଲେ, ମୁଁ ଖାଲି ମାନେ ଯାହା ଛାଣି ଦେଇଥିଲି ଗୁପଚୁପଟା ସେତିକି। ତ ସେଇଠୁ ଆମେମାନେ ଖାଇବା କଲୁ।
ସୋ ଗାଇଜ୍, ଏବେ ସବୁ କାମ ସରିଗଲାଣି। ସରିଲା ପରେ ଆସିକି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଆକ୍ଚୁଆଲି ଏବେ ଟିକେ ଫ୍ରି ଅଛି, କାରଣ ମୁକୁକୁ ତାର ଭାଇ ଆଉ ଦିଦି ନେଇଛନ୍ତି ବାହାରକୁ ବୁଲେଇବାକୁ। ତ ଭାବିଲି ମୋତେ ଟାଇମ୍ ମିଳିଛି ଯେହେତୁ, ତାର ମୌକାର ଟିକେ ଫାଇଦା ଉଠେଇଦେବା ବୋଲି। ତ ଆକ୍ଚୁଆଲି ମୁଁ ଯେଉଁ ଗାଁକୁ ଯାଇଥିଲି ନା, ମୁଁ ଘରକୁ କ'ଣ ସବୁ ଜିନିଷ ଆଣିଛି ସବୁ ଦେଖେଇ ନଥିଲି। ତ ଭାବିଲି ଏବେ ତ ଟାଇମ୍ ମିଳିଛି, ତ ତାକୁ ମାନେ ଉପଯୋଗ କରିଦେବା ବୋଲି। ତ ଚାଲନ୍ତୁ, କ'ଣ କ'ଣ ସବୁ ସାମାନ ଆଣିଛି ମୁଁ ଦେଖେଇ ଦେଉଛି ଫାଷ୍ଟ। ତ ମୁକୁର ସାମାନ ଫାଷ୍ଟ ଦେଖାଉଛି। ତା ଆଈ ଘର ତାକୁ ଡ୍ରେସ୍ ଦେଇଥିଲେ। ସୋ ଏଇଟା ଫାଷ୍ଟ ଗୋଟେ ଡ୍ରେସ୍ଟେ ତାର ଅଣା ହେଇଛି, ଯେଉଁଟାକି ଏଇଟା ହେଲା ଟପ୍ଟା, ତାର ମାମୁଁ ଘର ଆକ୍ଚୁଆଲି ଦେଇଛନ୍ତି। ଏଇଟା ଟପ୍ଟା ଆଉ ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟ ଗଞ୍ଜି। ଏଇଟା ମଧ୍ୟ ସେମ୍ ଡ୍ରେସ୍, ଖାଲି କଲର୍ ଅଲଗା। ତ ଏଇଟା ଗୋଟେ କଫି କଲର୍ଟା, ସେଇଟା ସ୍କାଏ କଲର୍ଟା। ତ ଏଇଟା ଏମିତି ଟପ୍ଟା ଆଉ ତାର ପ୍ୟାଣ୍ଟଟା ଏମିତି କିଛି। ଏଇଟା ଗୋଟେ ପ୍ୟାଣ୍ଟ ସାର୍ଟ ଆଉ ଏଇଟା ଏମିତି କିଛି ତାର କ୍ୟାଟଲଗ୍ରୁ ଦେଖିକି ଆପଣ ଜାଣିପାରୁଥିବେ। ଆଉ ଖୋଲୁନି ଏତେ, ଏମିତି କିଛି ହାଫ୍ ପ୍ୟାଣ୍ଟକୁ ଗଞ୍ଜିଟା। ତ ତାର ତ ଦେଖିଲେ, ଆଉ ତାର ସବୁ ଆଈ ମାଇଁ ମାନେ ସବୁ ପଇସା ଦେଇ ଦେଇଛନ୍ତି। ହଁ, ଆଉ ଗୋଟେ ଡ୍ରେସ୍ଟା ଯେଉଁଟା ପିନ୍ଧିକି ଆସିଥିଲା ସିଏ, ମୁଁ ସେଇଟା ମାନେ ସେଇଟା କେଉଁଠି ରଖିଲି। ତ ସେଇଟା ତାର ଆକ୍ଚୁଆଲି ବଡ଼ ମାଇଁ ଦେଇଥିଲେ ଯେଉଁଦିନ ସେ ପିନ୍ଧିକି ଆସିଥିଲା ସେ ଡ୍ରେସ୍ଟା। ଏଇଟା ଗୋଟେ ଟି ସାର୍ଟଟେ, ଯେଉଁଟାକି ମୋର ବଡ଼ ଭାଇ ଭାଉଜ ଦେଇଥିଲେ ହଜବେଣ୍ଡକୁ। ସିଏ ଆସିଲା ଦିନ ପିନ୍ଧିକି ଆସିଥିଲେ ଏଇ ଟି ସାର୍ଟଟା ହ୍ୱାଇଟ୍ କଲର୍ର। ଆଉ ସେମ୍ ଗୋଟେ ଟି ସାର୍ଟ ସିଏ ବି ନିଜେ କିଣିଛନ୍ତି, ମାନେ ସେମ୍ ନାହିଁ, ହ୍ୱାଇଟ୍ କଲର୍ର କିନ୍ତୁ ଡିଜାଇନ୍ ଅଲଗା। ତ ଏଇ ଟି ସାର୍ଟଟା ଆମେ ଯେଉଁ ସେଦିନ ସପିଂ କରିବାକୁ ଯାଇଥିଲୁ, ଏଇ ଡ୍ରେସ୍ଟା ସେ କିଣିକି ଆଣିଛନ୍ତି ଏଇଟା, କାରଣ ଏବେ ଯେଉଁ ପ୍ରକାର ଖରା ହେଉଛି, ତାଙ୍କୁ ହ୍ୱାଇଟ୍ କଲର୍ ହିଁ ପିନ୍ଧିବାକୁ ସେ ପସନ୍ଦ କରୁଛନ୍ତି, ଟିକେ ଭଲ ଲାଗେ। ଆଉ ଗୋଟେ ଏଇଟା ଗ୍ରେ କଲର୍ର ଟି ସାର୍ଟ, ଏମିତି ଏମିତି ଡିଜାଇନ୍ ହେଇଛି ଟିକେ ହାର୍ଟବିଟ୍ ଚାଲିଲା ଟାଇପ୍ର। ତ ଏମିତି କିଛି ଗ୍ରେ କଲର୍ର ଏଇଟା। ତ ତାଙ୍କୁ ଏଇ କଲର୍ ଗୁଡ଼ା ସବୁଠୁ ପସନ୍ଦ ଲାଗେ, ତ ସେ ନେଇକି ଆସନ୍ତି। ଆଉ ସେମ୍ ବି ଏଇଟା ଗୋଟେ ଗ୍ରେ କଲର୍ର ଟି ସାର୍ଟଟେ, ଏଇଟା କଲର୍ ଥାଇକିରି ଟି ସାର୍ଟଟା, ଆଉ ଏମିତି କିଛି ଡିଜାଇନ୍ ଟାଇପ୍ର ହେଇଛି, ଏମିତି ବଟମ୍ ଥାଇକି। ତ ଏଇଟା ଗୋଟେ।
ଆଉ ତା ସହିତ ଏଇଟା ଗୋଟେ ସ୍ୱସ୍ତିକ ଥାଇକି, ମାନେ କେବେ ଅକେସନାଲି ଫଙ୍କସନ୍ ହେରିକା ହେଲେ ନା କିଛି, ତ ସେଇଥିରେ ଏଇଟା ପିନ୍ଧିବାକୁ ହେବ। ଯେମିତିକି ଜନ୍ମାଷ୍ଟମୀ ହଉ କି ରଥଯାତ୍ରା ବି ଆଗକୁ ଅଛି, ପିନ୍ଧି ହେବ। ତ ଏଇଟା ଗୋଟେ ଭଲ ଲାଗିଲା, ତ ସେ ଗୋଟେ ନେଇକି ଆସିଲେ ଏଠି ସାର୍ଟ ଟାଇପ୍ର। ତ ଏଇଟା ପିଓର କଟନ୍ ସାର୍ଟଟା, ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଥିଲା, ଘିଅ କଲର୍କୁ ଏମିତି ସ୍ୱସ୍ତିକ ଚିହ୍ନ ହେଇକି। ତ ଏଇଟା ଗୋଟେ ଆଣିଛନ୍ତି। ଆଉ ଏଇଟା ଆକ୍ଚୁଆଲି ବାବାଙ୍କ ପାଇଁ ଅଣା ହେଇଛି। ଏଇଟା ବ୍ଲୁ କଲର୍ ପୁରା ଫୁଲ୍ ସାର୍ଟଟା, ଯେଉଁଟାକି ଘରେ ଦେଇଥିଲେ ଆମର। ତ ଏଇ ଡ୍ରେସଟା ଏମିତି ନେଭି ବ୍ଲୁ କଲର୍ର, ଏଇଟା ବାବାଙ୍କ ପାଇଁ ସାର୍ଟଟା ଅଣା ହେଇଛି, ଯେଉଁଟାକି ଆମ ଘରେ ଦେଇଥିଲେ ଆକ୍ଚୁଆଲି ବାବାଙ୍କ ପାଇଁ। ଆଉ ମୋର କ'ଣ ସବୁ ସାମାନ ମୁଁ ଦେଖେଇ ଦେଉଛି। ଏଇ ଶାଢ଼ୀଟା ଆକ୍ଚୁଆଲି କଟନ୍ ଶାଢ଼ୀଟା, ଏମିତି ମୟୂର ଡିଜାଇନ୍ ହେଇଛି। ତ ଏଇଟା ଆକ୍ଚୁଆଲି ମମିଙ୍କ ପାଇଁ ଦେଇଛନ୍ତି, ମୋର ମମି ଆମ ଘରେ ସମୁଦିଆଣି ଦେଇଛନ୍ତି ସମୁଦିଆଣିଙ୍କ ପାଇଁ। ତ ଏଇ ଶାଢ଼ୀଟା ଏମିତି କିଛି ପିଙ୍କ କଲର୍କୁ ଏମିତି କଲର୍ ହେଇଛି। ମୁଁ ଆଉ ଖୋଲିନି, ଭିତରେ ଏମିତି କ'ଣ ଡିଜାଇନ୍ ଏମିତି ସବୁ ପ୍ଲେନ୍ ହେଇକିରି ହେଇଛି, ଆଉ ଖୋଲି ପାରିବିନି ମୁଁ, ତ ଦେଖେଇ ଦେଉଛି ଏମିତି ହିଁ ଖାଲି ଡିଜାଇନଟା। ଏଇଟା ବଢ଼ିଆ ହେଇଛି। ସୋ ଆଉ ଗୋଟେ ମୋର ଏଇଟା ଗୋଟେ ସୁଟ୍ଟେ, ଯେଉଁଟାକି ଡ୍ରେସ୍ କପଡ଼ାରେ ବନା ହେଇଛି। ଆକ୍ଚୁଆଲି କପଡ଼ା ଥିଲା, ମୁଁ ତାକୁ ଡ୍ରେସ୍ ସିଲେଇ କରିଦେଇଛି। ତ ଏଇଟା ଆକ୍ଚୁଆଲି ଆମ ଘରେ ଦେଇଥିଲେ। ତ ଏଇଟା ଗୋଟେ ଖଇରିଆ କଲର୍ର, ମାନେ ତାର କୁର୍ତ୍ତୀଟା ଆଉ ପ୍ୟାଣ୍ଟଟା ହେଲା ଏମିତି କିଛି ପ୍ଲାଜୋ ପ୍ୟାଣ୍ଟ କରିଛି, ମାନେ ସରି, ପ୍ଲାଜୋ କହୁଛି, ପଟିଆଲା ପ୍ୟାଣ୍ଟ। ମୋର ଅଭ୍ୟାସ ହେଲାନି ପ୍ଲାଜୋ ପ୍ୟାଣ୍ଟ କହିବେ। ତ ଏଇଟା ପଟିଆଲା ପ୍ୟାଣ୍ଟଟା ଆଉ ତାର ଏଇଟା ଚୁନିଟା ରେଡ୍ କଲର୍। ତ ଏଇଟା ଗୋଟେ ସେଟ୍ଟେ। ଆଉ ଏଇଟା ତ ଆପଣମାନେ ଦେଖିଥିବେ, ମୁଁ ଯେଉଁଟାକି ସାବିତ୍ରୀରେ ପିନ୍ଧିଥିଲି, ଏଇଟା କଟନ୍ ଡ୍ରେସ୍ଟା ଯେଉଁ କୁର୍ତ୍ତୀଟା। ତ ଏଇଟା ଗୋଟେ ମମି ଦେଇଛନ୍ତି। ଏଇଟା ଗୋଟେ ଶାଢ଼ୀରେ, ଯେଉଁଟାକି ବ୍ଲାଉଜ୍ ପିସ୍ ବନେଇ ଦେଇଛି ଅଲରେଡ଼ି। ତ ଏଇ ଶାଢ଼ୀଟା ଆଉ ତା ସହିତ ଏମିତି କିଛି ପିଙ୍କ କଲର୍ର ଏମିତି ବର୍ଡ଼ର ହେଇକିରି ଏମିତି ଲୁଗାଟା ହେଇଛି। ତ ଏଇ ଶାଢ଼ୀଟା ବି ମମି ଦେଇଛନ୍ତି। ତ ଆଉ ଖୋଲୁନି, ଏମିତି ହିଁ ଡିଜାଇନ୍ ପୁରା ଦେହ ସାରା ଅଛି ଶାଢ଼ୀଟାର। ତ ଏଇଟା ଗୋଟେ ହଜବେଣ୍ଡଙ୍କର, ଯେଉଁଟାକି ବ୍ଲାକ୍ କଲର୍ର ଆଉ ହ୍ୱାଇଟ୍ କଲର୍ର। ଏଇଟା କ୍ୟାପ୍ ଅଛି, କ୍ୟାପ୍ ଥାଇକି ଏଠି ଡୋର ଲାଗିଛି। କ୍ୟାପ୍ଟା କାଢ଼ି ହେବ ମଧ୍ୟ, ଯେହେତୁ ଏଇଠି ବଟମ୍ ଦେଇଛି, ମାନେ ଆପଣମାନେ କାଢ଼ିକି ବି ୟୁଜ୍ କରିହେବ ସାର୍ଟ ଭଳିଆ। ଆଉ ତା ଭିତରେ ଏମିତି କିଛି ଗଞ୍ଜିରେ ଗୋଟେ ଦେଇଛି, ବାନିୟନଟେ, ଗୋଟେ ଷ୍ଟାଇଲିଶ ଟାଇପ୍ର ଡ୍ରେସଟା ଲାଗିଲା ତ ଏଇଟା ତାଙ୍କୁ, ତ ସେଇଟା ଆଣିଛନ୍ତି ସେ କିଣିକି। ତ ଏଇଠି ମୁକୁ ଏବେ ପଳେଇ ଆସିଛି, ତାର ଦୁଷ୍ଟାମି ଚାଲିଛି, ମଝିରେ ମଝିରେ ପାଟି କରିବ, ଏଇଟା ଟିକେ ଇଗ୍ନୋର କରିବେ, ମୁଁ କିଛି କରିପାରିବିନି। ଆଉ ଆଣିଛି ଆକ୍ଚୁଆଲି ଦିଦିଙ୍କ ପାଇଁ, ଯେଉଁଟାକି ଆମର ମାନେ ବଡ଼ ଦିଦି, ସାନ ଦିଦି, ଦି ନଣନ୍ଦଙ୍କ ପାଇଁ ଦୁଇଟା ଯାକ କୁର୍ତ୍ତି ଆଣିଛି ଗୋଟେ ଗୋଟେ। ତ ଏଇଟା କିଛି ଏମିତି ପଶାପଲି ଡିଜାଇନ୍ ହେଇଛି। ଏଇଟା ଗୋଟେ କୁର୍ତ୍ତିଟା, ଏଇଟା ପୁରା କଟନଟା, ମୋତେ ଭଲ ଲାଗିଲା ତ ମୁଁ କହିଲି ନେବି ବୋଲି। ତ ସେମ୍ କୁର୍ତ୍ତି ଏଇଟା ବି ଆଣିଛି, ମାନେ ଖାଲି କଲର୍ ଅଲଗା, ଡିଜାଇନ୍ ସେମ୍ ହିଁ, ଦି ଭଉଣୀଙ୍କର ସେମ୍ ହିଁ ଡିଜାଇନ୍। ତ ଏଇଟା ଗୋଟେ କୁର୍ତ୍ତିରେ, ଏଇଟା ବ୍ଲୁ କଲର୍ଟା, ସେଇଟା ଗ୍ରୀନ୍ କଲର୍ ସେମ୍। ତ ଏଇଟା ଆଣିଛି। ଆଉ ମୁଁ କିଛି ଚୁଡ଼ି ଆଣିଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଯେବେ ବି ଯାଏ ଗାଁକୁ, ସମସ୍ତଙ୍କ ପାଇଁ ଚୁଡ଼ି ଆଣେ। ତ ଏଇଟା ମୋର ଚୁଡ଼ି ବକ୍ସ। ତ ଏଇଥର ଗୋଟେ ବକ୍ସଟେ ନେଇକି ପଳେଇ ଆସିଛି। ଫାଷ୍ଟ ମୋର ଚୁଡ଼ି ମୁଁ ଦେଖେଇ ଦେଉଛି। ତ ଏଇଟା ଆକ୍ଚୁଆଲି ମୁଁ ଗୋଟେ ଚୁର୍ ବାଲା ଆଣିଛି, ନାଲି ଚୁର୍ ବାଲା, ଏମିତି ଗୋଲ୍ଡେନ୍ କଲର୍ ଥାଇକି ଉପରେ। ତ ଏମିତି କିଛି ଡିଜାଇନ୍ ହେଇଛି ତାର, ବହୁତ ଭଲ ଡିଜାଇନଟା ଆକ୍ଚୁଆଲି ହେଇଛି। ତ ଏମିତି ପଟେ ପଟେ ପକେଇକି ଚାରିପଟିଆ ପିନ୍ଧିବାକୁ ବହୁତ ସୁନ୍ଦର ଲାଗେ। ତ ଏଇଟା ଗୋଟେ ଆଣିଛି ମୁଁ। ତ ଏଇଟା ଗୋଟେ ସେମ୍ ଦୁଇଟା ଚୁଡ଼ି ଆଣିଛି ଏଇଠି, ଯେଉଁଟାକି ମାନେ ପ୍ଲେନ୍ ବାଲା, ଏମିତି ଆଗକୁ ପଛକୁ ପକେଇବାକୁ। ତ ଏଇଟା ଦୁଇ ପ୍ରକାର ଆଣିଛି ଏଇଠି। ତ ଆକ୍ଚୁଆଲି ଘରେ ପଇସା ଦେଇଥିଲେ, ତ ମୁଁ ଏଇ ଚୁଡ଼ି ହିଁ ଆଣିଛି ଏଇଠି। ମୁଁ ଆଉ ମାନେ ପ୍ଲେନ୍ ବାଲା ହଉ କି ଷ୍ଟୋନ୍ ବାଲା ହଉ, କିଛି ବି ନେଇକି ଆଣିନି। ମୋର ବହୁତ ସାରା ଚୁଡ଼ି ଅଛି ଅଲରେଡ଼ି ନୂଆ। ତ ଆଉ କ'ଣ କରିବି, ଯେଉଁଟା ପିନ୍ଧୁଛି ଡେଲି ୟୁଜ୍ ବେସିସ୍ରେ, ସେଇଟା ଆଣିଲେ କାମରେ ଆସିବ। ତ ଏଇଟା ଗୋଟେ ଚୁଡ଼ିଟେ, ଗ୍ରୀନ୍ କଲର୍ର ଷ୍ଟୋନ୍ ଲାଗିଛି। ଆଉ ଏଇଟା ବି ଗୋଟେ ଗ୍ରୀନ୍ କଲର୍ର, ଗୋଲ୍ଡେନ୍ କଲର୍ ଏମିତି ମାନେ ଷ୍ଟୋନ୍ ଲାଗିଛି। ଏଇଟା ଗୋଟେ ବଡ଼ ଦିଦିଙ୍କର, ଆଉ ତା ସହିତ ଏଇଟା ଗୋଟେ ମୋର ଯାଆଙ୍କର, ମାନେ ଅପାଙ୍କର। ତ ସେମ୍ ଦୁଇଟା ଯାକ ସାଇଜ୍ ବି, ଖାଲି ମାନେ ଟିକେ ଡିଜାଇନ୍ ଖାଲି ଅଲଗା। ଗୋଟେ ବ୍ଲୁ କଲର୍ର ଷ୍ଟୋନ୍ ବାଲା ଚୁଡ଼ି ଆଣିଛି, ଯେଉଁଟାକି ଏଇଟା ସାନ ଦିଦିଙ୍କର। ଆଉ ଏଇଟା ରେଡ଼୍ କଲର୍ର ଷ୍ଟୋନ୍ ଚୁଡ଼ିଟା ମମିଙ୍କର, କାରଣ ମମିଙ୍କର ସାନ ଦିଦିଙ୍କର ମାନେ ସାଇଜ୍ ଗୋଟେ। ଆଉ ଏଇଟା ଗୋଟେ ରେଡ଼୍ କଲର୍ର ଆମର ଯେଉଁ ପାଣି ଚୁଡ଼ି, ସେଇଟା ଆଣିଛି ବି। ଏଇଟାକୁ ଏଇଟା ମ୍ୟାଚ୍ କରିକି ମୁଁ ଆଣିଛି ମମିଙ୍କ ପାଇଁ ଏଇ ଚୁଡ଼ିଟା। ତ ଆଉ ଦୁଇଟା ଝୁମକା ଚୁଡ଼ି ଏମିତି ମାନେ ଯେଉଁ ପୁତୁଲୁଙ୍କ ପାଇଁ ମୁଁ ନେଇକି ଆସିଛି। ଏମିତି କିଛି ସିଲଭର କଲର୍ର ଏମିତି ହେଇଛି। ଏଇଟା ଚାରିଟା ପିସ୍। ଏଇଟା ଗୋଟେ ଏମିତି ଆଗକୁ ଲାଗିକିରି ମାନେ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରି ପିନ୍ଧି ହେବ। ଏଇଟା ମେଟାଲ ବାଲା, ମାନେ ଷ୍ଟିଲ୍ ବୋଧେ। ଆଉ ଗୋଟେ ଏମିତି ବ୍ଲୁ କଲର୍ର ଦୁଇଟା ଏମିତି କିଛି ମାଳି ମାଳି ବସିକି ଅଛି।
କଲର୍ ବାଇଜ୍ କେଉଁଥିରେ ସେ ମ୍ୟାଚ୍ କରି ପିନ୍ଧିପାରିବେ। ଏଇ ଦୁଇଟା ଚୁଡ଼ି ଆଣିଛି, ବହୁତ ବଢ଼ିଆ ଲାଗିଲା ମୋତେ। ତ ମୁଁ କହିଲି ନେଇଯିବା, ତାଙ୍କୁ ପିନ୍ଧିଲେ ଗୋରା ହାତକୁ ବହୁତ ସୁନ୍ଦର ମାନିବ। ତ ଏତିକି ଆଣା ହେଇଛି। ଆଉ ଗୋଟେ ସୁଟ୍ଟେ ଆଣିଛି, ଯେଉଁଟାକି ସେମ୍ ହିଁ ମାନେ ଡ୍ରେସ୍ କପଡ଼ା ଥିଲା। ଏଇଟା ମୁଁ ଆସିଲା ବେଳକୁ ପିନ୍ଧିକି ଆସିଥିଲି, ଆପଣମାନେ ଦେଖିଥିବେ। ଏଇଟା ଏମିତି କିଛି ପିଙ୍କ କଲର୍ର ହେଇଛି, ଲାଇଟ୍ ପିଙ୍କ କଲର୍ର ଏଇଟା। ଆଉ ତାର ପ୍ୟାଣ୍ଟଟା ଏମିତି ଖଇରିଆ କଲର୍ ପ୍ୟାଣ୍ଟ, ଯେଉଁଟାକି ପଟିଆଲା ପ୍ୟାଣ୍ଟ ବନା ହେଇଛି। ଆଉ ତାର ଚୁନିଟା ନର୍ମାଲ୍ ଏମିତି ହିଁ ଅଛି ଚୁନିଟା। ତ ଏଇଟା ଗୋଟେ, ଏଇଟା ସବୁ କଟନ୍ ଡ୍ରେସ୍ ଗୁଡ଼ା, ତ ଡେଲି ୟୁଜ୍ ବେସିସ୍ରେ ପିନ୍ଧିବାକୁ ହେବ। ତ ଅଲରେଡ଼ି ମୋର ବହୁତ ସାରା ଡ୍ରେସ୍ ଅଛି, ତ ଖାଲି ମମି ବାଧ୍ୟ କଲା ଗୁଣୁ ମୁଁ ନେଇକି ଆସିଛି। ଆଉ ସବୁ ପଇସା ସମସ୍ତେ ଦେଇଦେଇଛନ୍ତି, ମମି ବି ଫିର୍ ସେ ପଇସା ଦେଇଦେଇଛନ୍ତି, କାରଣ କାଳେ ମନ ପାଇଲା ନ ପାଇଲା କହିକିରି। ମାଆମାନଙ୍କ ମନ ତ ଜାଣିଥିବେ। ତ ଏତେ ସାରା ସବୁ ସାମାନ ଆଣିଛି, କେଉଁଟା କ'ଣ ଭଲ ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ, ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।